ନମସ୍କାର ଦର୍ଶକ ବନ୍ଧୁ, ଆମେ ଏକ ପବିତ୍ର ତୀର୍ଥସ୍ଥାନରେ ଅଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତବର୍ଷର ସ୍ୱାଧୀନତା ପୂର୍ବରୁ ସଂଗଠିତ ଏ କେନ୍ଦୁଝରର ସର୍ବପୁରାତନ କାଳୀ କମିଟି ବା ଯାହାକୁ ପରବର୍ତ୍ତୀ ସମୟରେ ନାମକରଣ କରାଯାଇଛି କାଳୀ ତୀର୍ଥ, ଆମେ ସେହି ପବିତ୍ର ଜାଗାରେ ଅଛନ୍ତି ଏବଂ ମୋ ସାଙ୍ଗରେ ବର୍ତ୍ତମାନ ସମୟର ଇଏ କମିଟିର, ଇଏ କାଳୀ ତୀର୍ଥର ସମ୍ପାଦକ ଶ୍ରୀଯୁକ୍ତ ଦୀପକ ମିଶ୍ର ମହୋଦୟ ଅଛନ୍ତି। ଆମେ ତାଙ୍କ ସାଙ୍ଗେ କଥା ହେବା ଏବଂ ଏ କାଳୀ ତୀର୍ଥ ବିଷୟରେ ଅନେକ ଇତିହାସ ଜାଣିବା। ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆମର ଏ କାର୍ଯ୍ୟକ୍ରମକୁ। ଇଏ କାଳୀ ତୀର୍ଥ ଭାରତର ସ୍ୱାଧୀନତା ପୂର୍ବ 1941 ମସିହାରୁ ପ୍ରତିଷ୍ଠିତ। ୟା ବିଷୟରେ ଟିକେ ସବିଶେଷ ବିବରଣୀ ଦିଅନ୍ତୁ, କେନ୍ଦୁଝରବାସୀ ତଥା ବାହାର ଲୋକମାନେ ଟିକେ ଜାଣିବେ।
ଆଚ୍ଛା, ମୁଁ ପ୍ରଥମେ ମରୀଚିକା ପରିବାରକୁ ସ୍ୱାଗତ କରୁଛି ଆଉ ତାର ଉତ୍ତରୋତ୍ତର ମାନେ ଉନ୍ନତି କାମନା କରୁଛି। ଦ୍ୱିତୀୟରେ ଏଇଟା ଆମର କାଳୀତୀର୍ଥ 1941 ମସିହାରେ ଆମ କେନ୍ଦୁଝର ତତ୍କାଳୀନ ମହାରାଜ ବଳଭଦ୍ର ଭଞ୍ଜଦେବ ପ୍ରଥମେ ଏଠି ପୂଜା ଆରମ୍ଭ କରିଥିଲେ। ନିଜେ ସଂକଳ୍ପରେ ବସିକିରି ଏଠି ଯନ୍ତ୍ର ରଖାଯାଇ ପୂଜା ବିଧି ଆରମ୍ଭ କରିଥିଲେ କାଳୀ ପୂଜା।
1941।
1941ରୁ। ଆଉ ସେଇଦିନରୁ ମୃଣ୍ମୟୀ ମୂର୍ତ୍ତି ସିଏ ବି ପ୍ରତିଷ୍ଠା ମାନେ ହେଉଛି ତିଆରି କରିକି ପୂଜା କରୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ତା ରହିଆସିଛି ସେଇ ପ୍ରଥା।
ସେ ଯୋଉ ରୂପାର ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତି ଥିଲେ?
ନାଇଁ, ମୃଣ୍ମୟୀ ମୂର୍ତ୍ତିରେ ହଉଛି ମାନେ ମାଟି ମୂର୍ତ୍ତି, କିନ୍ତୁ ତଳେ ଯନ୍ତ୍ର ରୂପାରେ ଯନ୍ତ୍ର ଲେଖା ହେଇକି ପୋତା ହେଇଛି, ମା ଯୋଉଠି ବସୁଛନ୍ତି।
ଆଜ୍ଞା ଆଜ୍ଞା ଗୋଟେ ବହୁତ ବଡ଼ କଥା ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ଯୋଉ କାଳୀ ତୀର୍ଥ, ୟା ତଳେ ମାଙ୍କର ରୂପାର ମୂର୍ତ୍ତି ପୋତା ହେଇକି ଅଛନ୍ତି ଏବଂ ଉପରେ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଦୀପକ ସାର୍, ଆପଣଙ୍କୁ ଗୋଟେ କଥା ଯେ ଯେମିତି ଲୋକେ କହନ୍ତି ଏ କେନ୍ଦୁଝରର ଗଣପର୍ବ ଏବଂ ଯୋଉ ଝିଅ ଝିଆଣୀ ମାନେ ବାହା ହେଇକି ଯାଇଛନ୍ତି କେନ୍ଦୁଝରରୁ ବାହାରକୁ, ବରଂ ସେମାନେ ରଜ କିମ୍ବା ରଥଯାତ୍ରାରେ ନ ଆସିପାରନ୍ତି, କିନ୍ତୁ କାଳୀ ପୂଜାରେ ନିଶ୍ଚିତ ଆସନ୍ତି। ଇଏ ବିଷୟରେ କ'ଣ ଟିକେ କୁହନ୍ତୁ।
କେନ୍ଦୁଝରରେ ଏଇଟା ତ ମୁଁ ବହୁତ ଛୋଟ ଥିଲି, ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି ସେତେବେଳେ ଏଠି ପ୍ରଥମ ଆମର ବଡ଼ ଭାଇ କକା ସବୁ ସେମାନେ ଆରମ୍ଭ କରିଥିଲେ ଜାଣିବାରେ। କାଳିଦାସ ଅଧିକାରୀ ସଭାପତି ଥିଲେ।
କାଳିଦାସ ଅଧିକାରୀ।
ହଁ। ଆଉ ସିଏ ବି ରଜାଙ୍କ ଯେତେବେଳେ ଆରମ୍ଭ କରିଥିଲେ ସିଏ ବି ତାଙ୍କ ସାଙ୍ଗରେ ସମ୍ପୃକ୍ତ ଥିଲେ। ତାପରେ ସେତେବେଳେ ମନୋରଞ୍ଜନ କୁଅଁର ଥିଲେ ସମ୍ପାଦକ। ସେଇ ଟାଇମରେ ଏଠୁ ପ୍ରଥମ ଆରମ୍ଭ ହେଲା ଅପେରା, ଫ୍ରି ଶୋ ହଉଥିଲା। ଫ୍ରି ଶୋ ହଉଥିଲା, ଆମେ ସବୁ ହାଇସ୍କୁଲରେ ପଢୁଥିଲୁ। ଆମେ ଦେଖୁ ଆସିକି, ଆମର ଆଗରୁ ଏମିତି ବିଛଣା 4ଟା ବେଳକୁ ପକେଇଥିବୁ, ଦେଖିବୁ ଫ୍ରି ଶୋ ବହୁତ। ସେତେବେଳେ ସୁନାମଧନ୍ୟ ଅପେରା ସବୁ ଆସିକି ହଉଥିଲା। ତାପରେ ଆସ୍ତେ ଆସ୍ତେ ମୀନା ବଜାର ଅଳ୍ପ କିଛି ପକେଇକି ଆଜି ଏତେ ବଡ଼ ଆକାରରେ ହେଇଛି, ଗଣପର୍ବରେ ହେଇଛି। ଏଇଟା ମାଙ୍କର ଦୟା, ମାଙ୍କ ଆଶୀର୍ବାଦ ଆଉ ପୂର୍ବରୁ ଯେଉଁମାନେ ଥିଲେ ତାଙ୍କର ଉଦ୍ୟମ, ତାଙ୍କର ନିଷ୍ଠା ଯୋଉ କାମ ଆଜି ବର୍ତ୍ତମାନ ସଫଳ ଆମେ ହେଇଛୁ।
ମାଙ୍କର ଆଶୀର୍ବାଦ, କାଳୀ ମାଙ୍କର ଆଶୀର୍ବାଦ ଏବଂ ଦିବଙ୍ଗତ ସଭାପତି ସମ୍ପାଦକ ମାନଙ୍କର ଅବଦାନ ଏବଂ କେନ୍ଦୁଝରବାସୀ ତଥା ବାହାର ଲୋକଙ୍କ ମଧ୍ୟ ଭଲ ପାଇବା ଭରପୁର ରହିଛି, ଯାହାଫଳରେ ଇଏ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛି। 81ତମ ବର୍ଷ ଏଇଟା।
ଏଇଟା 82 ହେଲା।
82ତମ ବର୍ଷରେ ଇଏ କାଳୀ ତୀର୍ଥ। ଭଗବାନ କରନ୍ତୁ, ମା କାଳୀ କରନ୍ତୁ, ଇଏ 82 କାହିଁକି ଆହୁରି 10 ଗୁଣା ଇଏ ଚାଲୁ। ଆପଣଙ୍କର ଅନୁଭୂତି, ଆପଣ କେବେ ଏଇ କମିଟି ସହିତ ରହିଲେ?
ମୁଁ ବୋଧେ ମୋର ଯାହା ମନେ ପଡୁଛି 1980-81ରୁ ଇନଭଲ୍ଭ ହେଲି। ସେତେବେଳେ ଏଇଠି ଗୋଟେ ଖପର ଘର ଥିଲା ଯୋଉଠି ଅଫିସ ହଉଥିଲା। ଆଉ ସେଟା ବି ଟାଇଲ୍ ଥିଲା, ମାଙ୍କର ମନ୍ଦିର ଇଏଟା ଛାତ ପଡ଼ିନଥିଲା। ସେତେବେଳେ ଇନଭଲ୍ଭ ହେଲି। ତାପରେ କଲେଜ 1984 ମସିହାରେ ମୋତେ ପ୍ରଥମ କରିଦିଆଗଲା ଏଠି କ୍ୟାସିୟର। ସେତେବେଳେ ମୁଁ ପୁରା କଲେଜ ଜଷ୍ଟ ସରିଛି, ମୁଁ ସେତେବେଳେ କିଛି ଜାଣିନଥିଲି, ହିସାବ କେମିତି କରାଯାଏ ବି ମୁଁ ଜାଣିନଥିଲି, ଖାଲି ଗୋଟେ କାଗଜରେ ଲେଖୁଥିଲି। ଆଉ ସେତେବେଳେ ବର୍ତ୍ତମାନ ଦିବଙ୍ଗତ ଆମର ଉପସଭାପତି ଥିଲେ ଗୋପାଳ ଶତପଥୀ, ସିଏ ମୋତେ ବତେଇଲେ ଟୋଟାଲ ପ୍ରାୟ। ମୁଁ ସେତେବେଳେ ଆକାଉଣ୍ଟସଟା 2-3 ମାସ ଲେଟ୍ କରିଥିଲି, ମୁଁ ତ କିଛି ବୁଝିପାରୁନଥିଲି। ଆଉ ସେତେବେଳେ ଗୋପାଳ ଶତପଥୀଙ୍କ ଘରେ ବସିକି ଆମେ ସବୁ ପ୍ରତି କାଗଜରେ ମାନେ ମୂର୍ତ୍ତି ଖର୍ଚ୍ଚ, ପ୍ରସେସନ ଖର୍ଚ୍ଚ ଏମିତି କରିକିରି ପ୍ରଥମ ଆକାଉଣ୍ଟସ କରିଥିଲି, କରିକି ମୁଁ ସେତେବେଳେ ସବମିଟ୍ କରିଥିଲି। ଟିକେ ଲେଟ୍ ହେଇଥିଲା ବହୁତ।
ଆଚ୍ଛା ସାର୍, ଏଇ ଯୋଉ ଶହ ଶହ ଦୋକାନ, ଅପେରା, ଦୋଳି, ଏ ସବୁର ମ୍ୟାନେଜମେଣ୍ଟ କେମିତି କରନ୍ତି? ମାନେ କେତେ ଜଣ କମିଟିରେ କ'ଣ କେମିତି ଅଛନ୍ତି, ସେଇ ରୂପରେଖଟା ଟିକେ କୁହନ୍ତୁ।
ମ୍ୟାନେଜମେଣ୍ଟ କହିବାକୁ ଗଲେ ମୁଁ ସେଇଦିନରୁ ପ୍ରାୟ ମୋର ଇନଭଲଭମେଣ୍ଟ ରହିଛି। ଆଉ ବିଶେଷ କରି ମୀନା ବଜାର, ଅପେରା, ଏଇ ତ ତାର ଜାଗା, ତାର ସିଷ୍ଟମେଟିକ୍ କେମିତି ବସିବ, ଏଇଟା ମୁଖ୍ୟତଃ ମୋତେ ଦାୟିତ୍ୱ ଦେଇଥିଲେ। ତାପରେ ପରେ ଆମର ଯେଉଁମାନେ ଦିବଙ୍ଗତ କର୍ମକର୍ତ୍ତାମାନେ, ସେଦିନରୁ ସେ ପ୍ରଥାଟା ଚାଲି ଆସିଛି। ଆଉ ଆମର ବର୍ତ୍ତମାନ ଯେଉଁମାନେ ରହିଛନ୍ତି ସିନିୟର ମେମ୍ବର, ତାଙ୍କ ଗାଇଡାନ୍ସରେ ବର୍ତ୍ତମାନ କମିଟି ଚାଲିଛି। ନୂଆ ପିଲା ବି ବହୁତ ଇନଭଲ୍ଭ ହେଇଛନ୍ତି, ଯୋଉଟାକି ଆମେ ଏଠି ମୀନା ବଜାର କେମିତି ବସିବ, ଅପେରା କେମିତି କଣ୍ଟାକ୍ଟ କରିବ, ଆମେ ନିଜେ କଣ୍ଟାକ୍ଟ କରୁ। ଆଉ 40 ବର୍ଷ 42 ବର୍ଷ ହେଲା ଯୋଉ ମୀନା ବଜାର ପାର୍ଟି ଆସୁଛନ୍ତି, ସେଇଟା ପରମ୍ପରା, ସେଇମାନେ ହିଁ ଆସୁଛନ୍ତି। ଆମର ଆଉ ଗୋଟେ ଏଠି ବିଶେଷତ୍ୱ ହେଲା, ଆମେ ନୂଆ ପାର୍ଟି ବହୁତ ଅଫର ଦଉଛନ୍ତି ଆମକୁ, ଆଜ୍ଞା ଫିଲ୍ଡରେ ଦିଅନ୍ତୁ। କିନ୍ତୁ ଆମେ ଯେହେତୁ 40-42 ବର୍ଷ ହେଲା ସେମାନେ ମୀନା ବଜାର ବଢ଼େଇଛନ୍ତି, ଆମେ ତାଙ୍କୁ ହିଁ ସୁଯୋଗ ଦଉ ପ୍ରଥମେ, ତାପରେ ନୂଆ ପାର୍ଟିକି ଇଏ କରୁ।
ସାର୍, ଇଏ ତ ଏଡ଼େ ବଡ଼ ସଂସ୍ଥାରେ ପହଞ୍ଚିଲାଣି ଏ କାଳୀତୀର୍ଥ, ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ବା କିଛି ସାହାଯ୍ୟ ସୁବିଧା?
ସରକାରଙ୍କର ସାହାଯ୍ୟ ଅଛି ବହୁତ, କାହିଁକିନା ପ୍ରଶାସନ ର ଆମେ ପରମିଶନ ସବ୍ କଲେକ୍ଟର ଦିଅନ୍ତି ଅପେରା ମୀନା ବଜାର ପାଇଁ, ଆମେ ତାଙ୍କଠୁ ଆଣୁ। ଫାୟାର ବାଲା ବି ବହୁତ ସହଯୋଗ କରନ୍ତି। ବିଶେଷ କରି ପୋଲିସ ବହୁତ ସହଯୋଗ କରେ। ଆମର କେନ୍ଦୁଝରର ବର୍ତ୍ତମାନ ଯିଏ SP ସାହେବ ଅଛନ୍ତି, ମୁଁ ଏଇ ବର୍ଷ କଥା, ଚଳିତ ବର୍ଷ କଥା କହିବି, ତାଙ୍କର ନିର୍ଦ୍ଦେଶ କ୍ରମେ ଟାଉନ ଥାନା IIC madam ଆଉ ଆମର SDPO ବହୁତ କୋଅପରେଟିଭ ସେମାନେ। ଆଉ ଆମର ଏଇ ଭିତରେ ଗୋଟେ ଟେମ୍ପୋରାରୀ ଫାଣ୍ଡି ପଡ଼େ, ଆଉ ସିଭିଲ ଡ୍ରେସରେ ଲୋକ ବୁଲନ୍ତି। ବିଭିନ୍ନ ଚେକପୋଷ୍ଟ, ବିଭିନ୍ନ ଜାଗାରେ ସବୁ ପୋଲିସ ରଖାହେଇଛି। କୌଣସି ଅଘଟଣ କି କିଏ କୌଣସି ମହିଳା ପ୍ରତି କିଏ ଦୁର୍ବ୍ୟବହାର କଲା, ସାଙ୍ଗେ ସାଙ୍ଗେ ନଜରକୁ ଆସିଲେ ଆକ୍ସନ ନିଆଯିବ। ପ୍ଲସ୍ ଏଥର ଆଉ ଗୋଟେ ମୁଖ୍ୟ ଇଏ ହେଇଛି ଟ୍ରାଫିକ ସିଷ୍ଟମ। ଫୋର ହ୍ୱିଲର ଏଥର ପାର୍କିଂ କରାହେଇଛି ଡିଏନଏ ସ୍କୁଲ ପଡ଼ିଆ, ତାଙ୍କର ଖେଳ ପଡ଼ିଆରେ। ସେଇଟା ପ୍ରଶାସନ ନିଜେ କରିଛି, ପୋଲିସ ପ୍ରଶାସନର ପ୍ରଚେଷ୍ଟାରେ ହେଇଛି। ସେଇଟା ଆଗରୁ କ'ଣ ରୋଡରେ ଫୋର ହ୍ୱିଲର ରଖୁଥିଲେ, ଏବେ ଡାଇଭର୍ଟ କରାହଉଛି ସେଇଠିକି ସବୁ ରଖିବା ପାଇଁ। ସେଠି ବି ପୋଲିସ ରହିଛି। ପୋଲିସ ବହୁତ ସହଯୋଗ କରେ ଆମକୁ, ଆଉ ନେସ୍କୋ ବି କରେ, ଲାଇନ୍ କେମିତି ଦିଆଯିବ ଇଏ କରେ। ଆମେ ତାର ଯାହା ଡ୍ୟୁଜ୍ ଦଉ, କିନ୍ତୁ ତାଙ୍କର ଏଠି 24 ଆୱାର୍ସ ନେସ୍କୋ ବାଲା ଡ୍ୟୁଟି କରନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି।
ସାର୍ ସମସ୍ତଙ୍କୁ ଧନ୍ୟବାଦ ଦେଉଛନ୍ତି। ସମସ୍ତ ବିଭାଗ, ସରକାରୀ ବିଭାଗ ଗୁଡ଼ିକ ସାହାଯ୍ୟ ସହାନୁଭୂତି ମଧ୍ୟ ଦେଖାଇଛନ୍ତି। ସାର୍, ଆଉ ଗୋଟେ କଥା, ଇଏ ଏଇ ଯୋଉ ଜାଗାରେ ପହଞ୍ଚିଛି, ଆଗକୁ ଆଉ କ'ଣ ଚିନ୍ତା କରୁଛନ୍ତି? ଆଉ କ'ଣ ବଢିପାରିବ ବା ଆଉ କ'ଣ କେନ୍ଦୁଝରବାସୀ ବା ବାହାର ଲୋକଙ୍କୁ ଆପଣ ଖୁସି ପହଞ୍ଚେଇ ପାରିବେ?
ଏଇଟା ତ ବର୍ତ୍ତମାନ କେନ୍ଦୁଝରର ଗୋଟେ ଗଣପର୍ବ ମାନେ ହେଇଗଲାଣି। ଆମେ ଏପଟେ ଏଇ ରୋଡ ସାଇଡ ଯୋଉ ଆର କମିଟି ଯୋଉ ଅଛି ଆମ, ତା ସେ କମିଟି ସାଙ୍ଗରେ ଆମର ବନ୍ଧୁତ୍ୱପୂର୍ଣ୍ଣ ରିଲେସନ। ଇଭିନ୍ ମତେ ବି ସେଠି ଗୁରୁତ୍ୱ ଦିଆଯାଏ। ମୁଁ କେବଳ କନଫାଇନ୍ ଯେ ଏଇଠି ସେକ୍ରେଟାରୀ ଅଛି, ଏଇଠି ତାଙ୍କ ସାଙ୍ଗରେ ବି ଆମର କୋଅର୍ଡିନେଟ୍ କରିକି ଆମେ ଟୋଟାଲ ମୀନା ବଜାର କେମିତି ରୋଡରେ, ରୋଡ ତ ଆଗରୁ ସେ ପାର୍କ ଲାଇନ୍ ଭିତରକୁ ଏପଟେ ଏଗୁଡ଼ା ତ ନଥିଲା, ଏବେ ସବୁ ବଢିଲାଣି ଆସ୍ତେ ଆସ୍ତେ। ଆମେ ଚିନ୍ତା କରୁଛୁ ଏଇ ରୋଡରେ ଯୋଉ ବଢିକି ଏବେ କିଛି ଦୋକାନ ଲାଗିଛି, ଏଟାକୁ ଡିଏନଏ ସ୍କୁଲ ପର୍ଯ୍ୟନ୍ତ ଆମେ ସମ୍ପ୍ରସାର କରିବୁ, ଏପଟେ ଜେଲ ରୋଡ କରିବୁ। ଆଉ ଇଭିନ୍ ମୀନା ବଜାର ପାର୍ଟି କହୁଛନ୍ତି ଆମେ ଆହୁରି ଦୋକାନ ପରବର୍ତ୍ତୀ ସମୟରେ ଆଣିବୁ, ଆସନ୍ତା ବର୍ଷ ଆଣିବୁ, ତେଣୁ ଆମକୁ ନୂଆ ଜାଗା, ତେଣୁ ଏଇଟା ଆହୁରି ଏକ୍ସପାନସନ ହବ ବୋଲି ମୋର ଆଶା।
ଏକ୍ସପାନସନ କରିବା, ଆହୁରି ବଢ଼େଇବା ପାଇଁ ଜାଗା ଦୃଷ୍ଟିରୁ ବା ଏ ମେଳାକୁ ଆହୁରି ବଢ଼େଇବା ପାଇଁ ଯୋଜନା ରଖିଛନ୍ତି। ଏବଂ ସର୍ବୋପରି ମୁଁ ଯେଉଁ କଥା କହୁଛି ଯେ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି, କେନ୍ଦୁଝରବାସୀ ତଥା ବାହାର ଲୋକଙ୍କର ଭଲ ପାଇବା ଏବଂ ଶେଷରେ ମା କାଳୀଙ୍କର ଆଶୀର୍ବାଦରୁ ଇଏ ତୀର୍ଥ, କାଳୀ ତୀର୍ଥ ଏଇଠି ପହଞ୍ଚି ପାରିଛି। ଆଗାମୀ ଦିନରେ ବହୁତ ଆଗକୁ ଯାଉ, ହଜାର ବର୍ଷ ପୂରଣ କରୁ, ଇଏ ଆମ ତରଫରୁ, ମରୀଚିକା ପରିବାର ତରଫରୁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କରିକି ଦେଲେ।
ନମସ୍କାର।